ମୋ ସସ୍ପେନ୍ସ ସମସ୍ତ ଭିତରେ ରହିଛି, କିନ୍ତୁ ବର୍ତ୍ତମାନ ମୁଁ ବିଜେପି ଦଳରେ ଅଛି। ଯାହାକି ନିଷ୍ପତ୍ତି ଦଳ ତ ମୋତେ ଅଣଦେଖା କରୁଛି। ଦଳ କୌଣସି ଦାୟିତ୍ୱ ଆଜି ପର୍ଯ୍ୟନ୍ତ ମୋତେ କୌଣସି ଦାୟିତ୍ୱ ଦେଇନାହିଁ। ଦାୟିତ୍ୱ ଦେଲେ ବିଚାର କରାଯିବ, ନହେଲେ ମୋ କର୍ମୀ ସମର୍ଥକ ଯାହା ନିଷ୍ପତ୍ତି ନେବେ। ମୁଁ ତ ଆଗରୁ କହିଛି, ଏବେ ବି କହୁଛି, କର୍ମୀ ଆଉ ସମର୍ଥକ ଯାହା ନିଷ୍ପତ୍ତି ସେ ନିଷ୍ପତ୍ତି।
ଆଉ ସମୟ ତ ନାହିଁ।
ନ ଦେଲେ ନାହିଁ, ନୀରବ ରହିବି।
ଦଳ କାହିଁ କ'ଣ ଦେଖା ଆପଣଙ୍କୁ କଲା?
ସେଇଟା ଦଳବାଲା ପଚାର କହିବେ ନା, ମୁଁ କହିପାରିବି?
ବିଜେଡି ନେତାଙ୍କୁ ଆସିକି ଆପଣ ଭେଟୁଛନ୍ତି?
ନାଇଁ, ବିଜେଡ଼ି, ମୁଁ ବିଜେଡ଼ି କ'ଣ ରିଲେସନ୍ ନାହିଁ ନା? ଆପଣମାନଙ୍କୁ ଭେଟୁନି? ଭେଟିବାଟା କ'ଣ ଅପରାଧ? ସମସ୍ତେ କଂଗ୍ରେସ ସାଙ୍ଗେ ମୁଁ ଭେଟୁନି।
ବିଜେପି କ'ଣ କେଉଁ କାରଣକୁ ନେଇକି ଆପଣ ଅଣଦେଖା କରିଛି ବୋଲି ବିଜେପି ଭାବୁଛନ୍ତି?
କ'ଣ ଦେଖା କାହିଁଥିଲେ ମୁଁ ବି ବୁଝିପାରୁନି।
କେଉଁ କାରଣ?
କାରଣ କ'ଣ? କ'ଣ କାରଣ ଆପଣଙ୍କୁ ଅଣଦେଖା?
ନାଇଁ, ମୁଁ ତ କିଛି ଅପରାଧ କରିନି।
ମାନେ କୋଉ ଦୃଷ୍ଟିରୁ ଆପଣ ଭାବୁଛନ୍ତି?
ମାନେ ବର୍ତ୍ତମାନ ଇଲେକ୍ସନଟା ଆସୁଛି। ଗତ ଇଲେକ୍ସନ ଯେତେବେଳେ ସାଧାରଣ ନିର୍ବାଚନ ହେଲା 2019ରେ, ସେତେବେଳେ ବି ମୋତେ କୌଣସି ଦାୟିତ୍ୱ ଦେଲେନି କି କୌଣସି ପ୍ରୋଗ୍ରାମ କାର୍ଯ୍ୟକ୍ରମ ମୋତେ ବି ସାମିଲ କଲେନି। ମୁଁ ନୀରବ ଥିଲି, କିନ୍ତୁ ନୀରବ ଥିଲେ ବି ମୋର ସମର୍ଥକମାନେ ଦଳ ପାଇଁ ପ୍ରଚାର କରୁଥିଲେ, କାର୍ଯ୍ୟ କରୁଥିଲେ। ଏଇ ଯେଉଁ ବର୍ତ୍ତମାନ ଉପନିର୍ବାଚନ, ସେ ଗତ ନିର୍ବାଚନ ସାଧାରଣ ନିର୍ବାଚନ, ଏଇଟା ବି ସେମାନେ ଦଳ ମୋତେ ବିଶ୍ୱାସ କରୁନି ବୋଧେ, କ'ଣ କିଛି ମୁଇଁ ବି ସନ୍ଦେହରେ ପଡ଼ିଯାଇଛି। ଦଳ ଯଦି ଦାୟିତ୍ୱ ଦେବ କାର୍ଯ୍ୟ କରିବା, ସେଠି କିଛି ନାହିଁ।
କ'ଣ ଦାୟିତ୍ୱ ଆପଣ ଚାହୁଁଛନ୍ତି?
ଯାହା ଦେବ, ମୁଁ ଆଉ କ'ଣ, ନିର୍ବାଚନ ଦାୟିତ୍ୱ ଯଦି ଦେବ ନେବି, ଯାହା ଦେବ ଦଳ, ମୁଁ ସୁଚାରୁ ଭାବେ ଗୋଟେ ସାଧାରଣ କର୍ମୀ ହିସାବରେ ମୁଁ କାମ କରିବି। ଏଇଟା ମୋର କିଛି।
ବିଜେଡ଼ିକୁ ଆସିବା ପାଇଁ ମନ ବଳେଇଲେଣି?
ନାଇଁ, ସେମିତି ବର୍ତ୍ତମାନ କିନ୍ତୁ ମୁଁ ନିଷ୍ପତ୍ତି ନେଇନି।
କର୍ମୀମାନେ କ'ଣ କହୁଛନ୍ତି ଆପଣ?
କର୍ମୀମାନେ ସେଦିନ ମିଟିଂ କରିଥିଲେ ଯେ ଯେଉଁ ଦଳ ଯେଉଁଭଳି ଆମକୁ ଇଏ କରୁଛି ଅଣଦେଖା, ନିଶ୍ଚିତ ଭାବରେ କର୍ମୀ ମହଲରେ ଏଇଟା ବହୁତ ବ୍ୟାପକ ଭାବରେ ଅସନ୍ତୋଷ ପ୍ରକାଶ ପାଇଛି। ତ କର୍ମୀ କହୁଛନ୍ତି ଦଳ ଯଦି ଆମେ ଗୋଟେ ଦଳକୁ ଆସିଲେ, ଆମେ ଯଦି ସେ ଦଳର ଯଦି ସଂଗଠନକୁ ଯଦି ଆଗକୁ ବଢ଼େଇ ପାରିବାନି ତ ବହୁତ ଦୁଃଖର କଥା। ଗୋଟେ ଦଳ ଛାଡ଼ି ଆସିଲେ, ଗୋଟେ ବିଜେପିରେ ଆମେ ସାମିଲ ହେଲେ, କାହିଁ ଥିଲା ଏ ଦଳ ଆମକୁ ବିଶ୍ୱାସ କରୁନି, ମୁଁ ତ କିଛି ବୁଝିପାରୁନି।
କର୍ମୀମାନେ ଚାହୁଁଛନ୍ତି ଆପଣ ଫେରନ୍ତୁ ବୋଲି?
ନାଇଁ, କର୍ମୀମାନେ ମୋର ନିଷ୍ପତ୍ତି ଉପରେ ଛାଡ଼ିଛନ୍ତି। ଆମର ଗୋଟେ କମିଟି କରିଛନ୍ତି ସେମାନେ। ମୁଁ ତ ସମୟ ଦେଇନି, ମୁଁ ଆସିଥିଲି ବର୍ତ୍ତମାନ କଟକ ଆସିଥିଲି ଗୋଟେ କାମରେ। କର୍ମୀ ଗଲେ ମୁଁ ବସିବି, କର୍ମୀମାନେ ସେ କମିଟି ସାଙ୍ଗରେ ଆଲୋଚନା ବିମର୍ଶ ହେଲା ପରେ ଯାହା କିଛି ଆମେ
ବିଜେଡି ପକ୍ଷରୁ ଯେହେତୁ ବାଇ ଇଲେକ୍ସନଟା ଚାଲିଛି ପ୍ରକ୍ରିୟା, ବିଜେଡି ପକ୍ଷରୁ କିଛି ନେତା ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି?
ନାଇଁ, ବିଲକୁଲ ନାଇଁ, କିଏ ବର୍ତ୍ତମାନ ମୋ ସାଙ୍ଗେ କିଏ କଣ୍ଟାକ୍ଟରେ ନାହିଁ।
ଫେରନ୍ତୁ ଆପଣ?
ହେଲେ ମୁଁ କହିବି ଆପଣମାନଙ୍କୁ।
ଆପଣ ନିଜ ଆଡ଼ୁ କଣ୍ଟାକ୍ଟ କରୁଛନ୍ତି?
ନାଇଁ, ମୁଁ ଯେହେତୁ ମୁଁ ଗୋଟେ ଡିସିପ୍ଲିନ୍ ୱାର୍କର, ମୁଁ ଯେଉଁ ଦଳରେ ସେ ଦଳ ଲାଗି କାମ କରେ, ଦଳ ମାନେ ବିଶ୍ୱାସଘାତ ପାଇଁ କାମ କରେ ନା, ବିଦ୍ରୋହ କରେ, ସ୍ୱାଧୀନ ବି ଲଢ଼ିବି, ବିଦ୍ରୋହ କରିବି, କିନ୍ତୁ ଦଳରେ ଥାଇକି ସେମିତି କରେ।
ହେଲେ ନିର୍ବାଚନରେ ଭୂମିକା କ'ଣ ରହିବ ଆପଣଙ୍କର?
ଦଳ ଯାହା ଦେବ ତାହା ହେବ, ଆଉ କ'ଣ?
ଦଳ କିଛି ଯଦି ଦାୟିତ୍ୱ
ନ ଦେଲେ ଆଉ କ'ଣ କରିବି? ମୋ ସମର୍ଥକମାନେ ଲଢ଼ିବେ, ଯେତିକି କରିବା କଥା ମୁଁ କାମ କରିବା କଥା କରିବି।
ସମର୍ଥକମାନେ ଏବେ କାହା ପାଇଁ ଲଢ଼ିବେ? ବିଜେଡି ପାଇଁ ଲଢ଼ିବେ ନା
ନା, ବିଜେପିରେ ଅଛି ପରା। ବିଜେପି ଯେହେତୁ ବିଜେଡ଼ି ବାଲା କେମିତି ଲଢ଼ିବେ?
ଲଢ଼ିବେ ନା ନୀରବ ବସିବେ?
ନୀରବ କେମିତି ବସିପାରିବି? ଗୋଟେ ଦଳରେ ଅଛି, ମୋର କର୍ତ୍ତବ୍ୟ ମୁଁ ଯେତିକି କରିବା କଥା କରିବି ଗୁଣିଛି ମୁଁ ସେ ହିସାବରେ କର୍ମୀମାନଙ୍କୁ ମୁଁ ସାଙ୍ଗେ ନେଇ ଗଲା ତ ଗତ ଥର ଯେମିତି କରାହେଇଥିଲା।
ଆପଣଙ୍କୁ ଉପନିର୍ବାଚନ କଲେ 19ରେ ଟିକଟ ଦିଆଗଲା ନାହିଁ, ଏବେ ଟିକଟ ଦିଆଗଲାନି, ସେଥିପାଇଁ ଅସନ୍ତୋଷ କି?
ଅସନ୍ତୋଷ ନାହିଁ ନ, ଟିକେଟ୍ ଯଦି ଯୋଗ୍ୟତାକୁ ନେଇକି ସାଧାରଣତଃ ପ୍ରାର୍ଥୀ ମନୋନୀତ କରିଥାଏ। ଯୋଗ୍ୟ ପ୍ରାର୍ଥୀକୁ ଯଦି ଯାଏ, ଦଳର ନିଷ୍ପତ୍ତିକୁ ମୁଁ ସବୁବେଳେ ସ୍ୱାଗତ କରେ, କିନ୍ତୁ ଅଣଦେଖା କାହିଁଥିଲା କରାହେଉଛି?
ନାଇଁ,
କ'ଣ ଆମେ ଅପରାଧ କଲୁ?
ଆପଣ
ଏବେ ବିଜେପିର ଯେ ପ୍ରାର୍ଥୀ ହେଇଛନ୍ତି, ସେ ଯୋଗ୍ୟ ପ୍ରାର୍ଥୀ ବୋଲି ଭାବୁଛନ୍ତି ଆପଣ?
ମୁଁ କହିପାରିବି ଯୋଗ୍ୟ ଅଯୋଗ୍ୟ ସେଇଟା ତ ଫଳାଫଳ ଜଣାପଡ଼ିବ। ଦ୍ୱିତୀୟରେ ଯେ ପାର୍ଲାମେଣ୍ଟ ବୋର୍ଡ଼, ଏଇଟା ଜାତୀୟ ଦଳ, ପାର୍ଲାମେଣ୍ଟ ବୋର୍ଡ଼ ନିଷ୍ପତ୍ତିକୁ ମୁଁ ଚ୍ୟାଲେଞ୍ଜ କରିପାରିବି ନା? ନିଶ୍ଚୟ ତ ତାଙ୍କର ଗୋଟେ କିଛି ଥିବ ପ୍ଲସ୍ ପଏଣ୍ଟ, ସେଥିରେ ମୁଁ ଦୁଃଖିତ ନାହିଁ ଯେ ଟିକେଟ୍ ଦେଲେ ନ ଦେଲେ, ଦଳରେ ଯେତେବେଳେ ଅଛି ଦଳ ଲାଗି କାମ କରିବା କଥା କରିବି। ମୁଁ ନ ଦେଲେ ବି କାର୍ଯ୍ୟ ମାନେ ଦାୟିତ୍ୱ ନ ଦେଲେ ମୁଁ କାମ କରିବି, ଦେଲେ ମଧ୍ୟ।
କାହା କାହା ମଧ୍ୟରେ ଫାଇଟ୍ ହେବ ବିଜେପୁରରେ? କାହା କାହା ମଧ୍ୟରେ ଫାଇଟ୍ ହେବ ବିଜେପୁରରେ?
ସମସ୍ତେ ଜାଣିଛନ୍ତି ବିଜେଡ଼ି ବିଜେପି ଭିତରେ ଫାଇଟ୍, ଏଇଟା କ'ଣ ଇଏ କଥା?
ବିଜେଡ଼ି ଜିତିବ?
କିଏ ଜିତିବ ସେଇଟା ଭୋଟର୍ସ କହିବେ, ଏଇଟା ଆମେ କହିପାରିବୁନି କି ଆପଣମାନେ କହିପାରିବେ।
ଆପଣ 64,000 ଭୋଟ ପାଇଲେ, ତାପରେ ଆଙ୍କୁ ଟିକେଟ୍ ସେଠି ଦିଆଗଲା ଏଭଳି ଅଯୋଗ୍ୟ ଥିଲେ?
କ'ଣ ନା, ମୁଁ ଅଯୋଗ୍ୟ ଯୋଗ୍ୟ କଥା ମୁଁ କହିପାରିବିନି। ପାର୍ଲାମେଣ୍ଟ ବୋର୍ଡ଼ ଯେତେବେଳେ ଯାହା ନିଷ୍ପତ୍ତି ନେଇ ତାକୁ କ'ଣ ଗୋଟେ ବିଚାର କରି ତ ଦିଆହେଇଥିବ। ସେ ପ୍ରାର୍ଥୀରୁ ବଞ୍ଚିତ ହେଲେ ମୁଁ ଦୁଃଖିତ ନାହିଁ, କିନ୍ତୁ।
କାର୍ଯ୍ୟ ମାନେ ଯେଉଁ ଦାୟିତ୍ୱ ଦେବା କଥା କାହିଁକି ଦେଲା ଦେଉନା?
କେବେଠୁ ଏମିତି ହେଲାଣି? କେବେଠୁ ଅଣଦେଖା କରାଯାଉଛି?
ଗତ ନିର୍ବାଚନ, ଗତ ଯେତେବେଳେ ସାଧାରଣ ନିର୍ବାଚନ ହେଲା 2019, ସେ ନିର୍ବାଚନରେ ମୁଁ ଟିକେ ଅଣଦେଖା ଫିଲ୍ କରୁଛି।
ବିଜେପି ଆପଣଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କଲା କି, ଯେ ଉପନିର୍ବାଚନରେ ୟୁଜ୍ କରିକି ଥ୍ରୋ କରିଦେଲା?
ହେଇପାରେ, କିଏ କହିପାରେ
ବିଜେପି ୟୁଜ୍ ଆଣ୍ଡ ଥ୍ରୋ କଲା।
କରିଥାଏ, ହେଇପାରେ। ତା ମୁଁ ତ ସେମିତି ଭାବୁନି, ପରବର୍ତ୍ତୀ ଜଣାପଡ଼ିବ।
ନାଇଁ, ଏବେ ଆଉ କେତେ ଜଲ୍ଦି ଆପଣ ନିଷ୍ପତ୍ତି ନେବେ କର୍ମୀଙ୍କ ସହିତ ବସିକି?
ଆପଣ ଗଲେ, ଦଳ ଟିକେଟ ଦେଲା।
ମୁଁ ଆଜି ପଳେଇଲା ପରେ ନାଇଁ ସେ
ନିର୍ବାଚନ
ନିଷ୍ପତ୍ତି ଖୁବ୍ ଶୀଘ୍ର ନେବେ ତ?
ନିଷ୍ପତ୍ତି କ'ଣ, ମାନେ କେଉଁ ହିସାବରେ ଆମେ ଲଢ଼େଇ କରିବୁ ମାନେ ନିର୍ବାଚନ ଲାଗି
ଆଚ୍ଛା,
ଅନ୍ୟ ଦଳକୁ ଯିବାର ଅଛି କି ଆପଣଙ୍କର?
ଆମର ନାଇଁ, ବର୍ତ୍ତମାନ ସେମିତି କିଛି ନିଷ୍ପତ୍ତି ହେଇନି।
ଆଗକୁ ହେବାର ଅଛି।
ନାଇଁ, କିଛି ସେମିତି ନିଷ୍ପତ୍ତି, ସେଇଠୁ ଗୁଜବ ଚାଲିଛି।
ନବୀନ ପଟ୍ଟନାୟକ ଗସ୍ତ ପୂର୍ବରୁ ଆପଣ ମିଶିବେ?
ନାଇଁ, ସେମିତି ଏଇଟା ସବୁ ଗୁଜବ ସମ୍ପୂର୍ଣ୍ଣ ମିଶିବାର ଦାୟିତ୍ୱ ମୁଁ କିଛି ନିଷ୍ପତ୍ତି ନେଇନି। କାହିଁ ମୁଁ କାହିଁ ଆପଣମାନଙ୍କୁ କହିବି? ନିଷ୍ପତ୍ତି ଯଦି ହେଲା ଆପଣ ନିଶ୍ଚୟ ଜାଣିବେ। କାହିଁ
ନିର୍ବାଚନ ପୂର୍ବରୁ ଆପଣଙ୍କୁ ବିଜେପି ନେଲା, ତାପରେ ଆପଣଙ୍କୁ କୌଣସି ଦଳ ଦେଲାନି, ଗୋଟେ ଆପଣଙ୍କୁ କହୁନି ଫୋପାଡ଼ି ଦେଲା ଆପଣଙ୍କୁ।
ଫୋପଡ଼ା ଦେଲେ ଆମ ଦାମ ଅବସ୍ଥା କ'ଣ?
ଦାମବାବୁଙ୍କ ଭଳି ଅବସ୍ଥା
ଦାମ ଯେମିତି ଅବସ୍ଥା ଫିଲ୍ କଲେ, ଆଉ ସେ ଦଳର ସେଇଟା କଥା, ପୁଅ କାହାକୁ ବ୍ୟବହାର କରିବ କାହାକୁ ନାହିଁ, କାହାର ମାନେ ଦରକାର କାହାର ଦରକାର ନାହିଁ, ଏଇଟା ଦଳ ନିଷ୍ପତ୍ତି ନୁହେଁ ଏଇଟା।
ଦାମବାବୁ ଯେମିତି କଲେ ଆପଣ ସେମିତି କଲେ?
ନାଇଁ, ମୋତେ ସେମିତି ଭାବୁନି ବର୍ତ୍ତମାନ।
କମ୍
ଆପଣ କହୁଛନ୍ତି ବା ଦାମବାବୁ ସେମିତି କଲେ।
ଦାମ ବାବୁ କହୁଛନ୍ତି ତାଙ୍କୁ ବି ଯେମିତି ଅଣଦେଖା କରାଗଲା, ବର୍ତ୍ତମାନ ଅଣଦେଖା ହେଉଛି ନିର୍ବାଚନ ସମୟରେ, ବାକି କ'ଣ ମୁଁ କହୁନି।
ଆପଣ ସେଭଳି ବି କରାଗଲା।